ଓଁ ନମୋ ଭଗବତେ ବାସୁଦେବାୟ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଆଲୋଚନା କରିବା ଭାଗବତ ଜନ୍ମ। ଭାଗବତ ଜନ୍ମ ମାନେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏଇ ଯେଉଁ ଭାଗବତ ଜନ୍ମ ଭାଦ୍ରବ ମାସ ପୂର୍ଣ୍ଣିମା ଦିନ, ଯାହାକି ତାକୁ କୁହାଯାଏ ଇନ୍ଦୁ ପୂର୍ଣ୍ଣିମା। ସେଇ ଯେଉଁ ଇନ୍ଦୁ ପୂର୍ଣ୍ଣିମାରେ ଆମର ଭାଗବତ ଜନ୍ମ। ଅତିବଡ଼ି ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ସେ ଓଡ଼ିଆ ନବାକ୍ଷରୀ ଛନ୍ଦରେ ସେ ଅନୁବାଦ କରିଥିଲେ। ତେଣୁ ଏଇ ଯେଉଁ ଭାଗବତ ଜନ୍ମ ଆମର ଓଡ଼ିଶାରେ, ଆମର ଶ୍ରୀମନ୍ଦିରରେ ପରିପାଳିତ ହୁଏ। ପ୍ରତ୍ୟେକ ଘରେ ଘରେ ଭାଗବତ ଟୁଙ୍ଗିରେ ଭାଗବତ ଗୋସାଇଁ ବା ଭାଗବତକୁ ମାନେ ଦେବତା ଭାବରେ, ମାନେ ବ୍ରହ୍ମ ଭାବରେ, ପରମ ବ୍ରହ୍ମ ଭାବରେ, ଭଗବାନ ଶ୍ରୀକୃଷ୍ଣ ବା ଶ୍ରୀ ବିଷ୍ଣୁଙ୍କର ଅବତାର ଭାବରେ ତାଙ୍କୁ ରଖି ପୂଜା କରାଯାଏ, ସମ୍ମାନ ଦିଆଯାଏ, ଭାଗବତ ପାଠ କରାଯାଏ। ତେଣୁ ମଣିଷର ଭାବକୁ ଯେ ପ୍ରକାଶ କରି ପ୍ରତିକ୍ଷଣରେ ସୁମାର୍ଗରେ ପରିଚାଳିତ କରିବାର ଯେଉଁ ନିଦର୍ଶନ ଦିଏ, ତାହା ହିଁ ହେଉଛି ଭାଗବତ। ତେଣୁ ଭାଗବତ ଜୀବନର ଗ୍ରନ୍ଥ। ଭାଗବତ ଚଳଣିର ଯେଉଁ ଚଳତ୍ମାନ ପ୍ରଭାବ, ତାହା କେବଳ ଆମର ଅନୁକରଣୀୟ ନୁହେଁ, ଏ ଅନୁସରଣୀୟ ମଧ୍ୟ ଏଇ ଯେଉଁ ଭାଗବତ। ତେଣୁ ଶ୍ରୀ ଜଗନ୍ନାଥ ଦାସ ସେଇଥିପାଇଁ ଲେଖିଥିଲେ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଜୀବନକୁ ସୁମାର୍ଗରେ ପରିଚାଳିତ କରିବାରେ ଭାଗବତ ହିଁ ସାହାଯ୍ୟ କରିଥାଏ। ତେଣୁ ଏଇ ଭାଗବତକୁ କୁହାଯାଏ ପରମଶାସ୍ତ୍ର। ତେଣୁ ଭାଗବତର ଯେଉଁ ପ୍ରାଧାନ୍ୟତା, ତା'ର ପ୍ରାଧାନ୍ୟତାକୁ ଯଦି ଉପଲବ୍ଧି କରିବା ପାଇଁ, ତାକୁ ଜୀବନ ଗ୍ରନ୍ଥରେ ପରିଣତ କରିବା ପାଇଁ, ଆଚରଣଶୀଳ କରିବା ପାଇଁ ପ୍ରତିବର୍ଷ ପାଳିତ ହୁଏ ଏଇ ଯେଉଁ ଭାଗବତ ଜନ୍ମ। ଭାଗବତ ଜନ୍ମରେ ଅନେକ ଅନେକ ଲୋକ ସେମାନେ ଆନୁଷ୍ଠାନିକ ଭାବରେ ଭାଗବତ ପାଠ ସେମାନେ ଆରମ୍ଭ କରନ୍ତି ଏବଂ ପ୍ରତିଦିନ ସେମାନେ ଏକ ଅଧ୍ୟାୟ ପାଠ କରି ପୁଣି ଭାଗବତ ଜନ୍ମ ଉତ୍ସବରେ ତାହାକୁ ସେ ବଢ଼େଇଥାନ୍ତି। ତେଣୁ ଏଇ ଦିନକୁ ମଧ୍ୟ କୁହାଯାଏ ଭାଗବତ ବଢ଼ା, ମାନେ ଏଇ ଦିନ ଭାଗବତ ସେମାନେ ବଢ଼େଇଥାନ୍ତି। ତେଣୁ ଏଇ ଦିନ ଭାଗବତ ବଢ଼ିଥାଏ। ତେଣୁ ଆମର ଯେଉଁ ଶ୍ରୀମଦ୍ ଭାଗବତ ମହାପୁରାଣ, ଏଇ ଯେଉଁ ମାନେ ଆମର ବ୍ୟାସଦେବ ସେ ଲେଖିଥିଲେ। କିନ୍ତୁ ଏଇ ଯେଉଁ ଶ୍ରୀମଦ୍ ଭାଗବତ ମହାପୁରାଣ ଲେଖା ହେବାର ପୃଷ୍ଠଭୂମିରେ ରହିଛି ବ୍ୟାସଦେବଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ସମସ୍ତ ପୁରାଣ ଶାସ୍ତ୍ର, ବେଦ ଇତ୍ୟାଦି ସେ ସୃଷ୍ଟି କରିବା ପରେ ମଧ୍ୟ ବ୍ୟାସଦେବଙ୍କର ମାନସିକ ସ୍ତରରେ ସେ ଶାନ୍ତି ପାଇଲେ ନାହିଁ। ତେଣୁ ସେ ଯେତେବେଳେ ମାନେ ବିଷଣ୍ଣ ବଦନରେ ସେ ବସିଛନ୍ତି, ବଦରିକା ଆଶ୍ରମରେ ବିଷଣ୍ଣ ବଦନରେ ବସିଛନ୍ତି, ସେହି ସମୟରେ ବ୍ରହ୍ମା ତାଙ୍କର ଏଇ ଯେଉଁ ମନର ଅବସ୍ଥାକୁ ଜାଣିପାରି ଦେବର୍ଷି ନାରଦଙ୍କୁ ସେ ପଠାଇଛନ୍ତି ଯେ ତାଙ୍କୁ କୁହ ଭଗବାନଙ୍କର ଲୀଳା ସମ୍ବଳିତ ପରମଶାସ୍ତ୍ର ଭାଗବତ ସେ ଲେଖିବା ପାଇଁ। ତାକୁ ଲେଖିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଗୁଣକୁ ଯଦି ସେଥିରେ ସେ ସନ୍ନିବେଶିତ କରିବେ, ତାହେଲେ ସେ ମାନସିକ ଶାନ୍ତି ପାଇବେ। ତେଣୁ ନାରଦ ଗଲେ, ଦେବର୍ଷି ନାରଦ ତାଙ୍କୁ ପ୍ରେରଣା ଦେଲେ ଯେ ଭାଗବତ ସୃଷ୍ଟି କରିବା ପାଇଁ। ତେଣୁ ଏଇ ଯେଉଁ ଆଷାଢ଼ ପୂର୍ଣ୍ଣିମା ଦିନ ବ୍ୟାସଦେବ ସେ ଗଙ୍ଗା ନଦୀ ତଟରେ ସେ ସମାପାସ ନାମକ ଆଶ୍ରମରେ ସେ ଭାଗବତର ଅମୃତପମ କଥା ବା ଗାଥାକୁ ସେ ତାକୁ ମନନ କଲେ, ତାକୁ ସେଇଠୁ ମନନ କଲେ। ଏବଂ ସେଦିନ ଥିଲା ଭାଦ୍ରବ ମାସର ଯେଉଁ ପୂର୍ଣ୍ଣିମା ତିଥି। ତେଣୁ ବ୍ୟାସଦେବ ସେ ଧ୍ୟାନସ୍ଥ ହୋଇ ସମଗ୍ର ଯେଉଁ ଐଶୀ ଲୀଳାକୁ ବା ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକୁ ସେ ଅବଲୋକନ କଲେ। ଏହାପରେ ରଚନା କଲେ ସେ ଭାଗବତ। ତେଣୁ ଭାଗବତ ରଚନା କରିବା ପରେ ତାକୁ ପ୍ରଦାନ କଲେ ତାଙ୍କର ପୁତ୍ର ଶୁକଦେବଙ୍କୁ ଏବଂ ଶୁକଦେବ ସେ ଶୁଣିଲେ ଭାଗବତର ଅମୂଲ୍ୟ ଗାଥାକୁ ଏବଂ ଏହା କ୍ରମେ ସୂତ ଏବଂ ଶୌନକ ମୁନିଙ୍କ ନିକଟକୁ ଆସିଲା ଏଇ ଯେଉଁ ପର୍ଯ୍ୟାୟକ୍ରମେ ଭାଗବତ କଥାବସ୍ତୁ। ତାପରେ ଶୁକଦେବ ପରୀକ୍ଷିତ ମହାରାଜାଙ୍କୁ ସେ ଗଙ୍ଗା ନଦୀ କୂଳରେ ତାଙ୍କୁ 7 ଦିନ ଧରି ଯେଉଁ ଭାଗବତ ସେ ଶୁଣାଇଥିଲେ ଏବଂ ତାଙ୍କର ଆତ୍ମାକୁ ମୋକ୍ଷ ପ୍ରାପ୍ତ କରାଇଥିଲେ ଏ ଯେଉଁ ଭାଗବତ ଶ୍ରବଣ କରାଇ। ଅତୀତରେ ଯେଉଁ ଭାଗବତ ଟୁଙ୍ଗିରେ, ଯାହାକି ଚାଳ ଛପର ଘରର ଭାଗବତ ଟୁଙ୍ଗିରେ, ସେଥିରେ ଭାଗବତକାର ଯେଉଁ ଭାଗବତର ଯେଉଁ ପୁରାଣ ପଣ୍ଡାମାନେ ସେମାନେ ଭାଗବତର ଯେଉଁ ଅମୃତ ପଙ୍କ୍ତିକୁ ସେମାନେ ଆବୃତ୍ତି କରିଥିଲେ। ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଏଇ ଯେଉଁ ଭାଗବତର ପଦ ଭିତରେ ଥାଏ ଲୋକଶିକ୍ଷା, ସାମାଜିକ ଚଳଣି ଏବଂ ବିଭିନ୍ନ ନୀତି ନିୟମ। ତେଣୁ ମଣିଷ ମଣିଷ ଭିତରେ କିଭଳି ଭାବରେ ସ୍ନେହ ସୌହାର୍ଦ୍ଦ୍ୟ ବଢ଼ାଇବା ପାଇଁ ଏ ଯେଉଁ ଭାଗବତ ସେ ତା'ର ଯେଉଁ ପଦ ସେ ବାରମ୍ବାର ସୂଚନା ଦେଇଥାଏ, ଯେଭଳି କି ଯେ ପାଞ୍ଚେ ପରର ମନ୍ଦ, ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ଭାଗବତ ଟୁଙ୍ଗି ଯେ ଗାଁ ମଝିରେ ବା ସାହି ଭିତରେ ଗୋଟେ ନଡ଼ା ଚାଳ ଛପର କୁଡ଼ିଆଟିଏ ଥିଲା ତା ନୁହେଁ, ବରଂ ଏହା ଥିଲା ଗୋଟେ ନ୍ୟାୟାଳୟ, ମାନେ ନ୍ୟାୟାଳୟ ଭଳି ସେଇଟା କାମ କରୁଥିଲା। ମାନେ ପରସ୍ପର ମଧ୍ୟରେ ଯଦି ଝଗଡ଼ା, କଳି ଝଗଡ଼ା ହେଲେ ଏଇ ଯେଉଁ ଭାଗବତ ଟୁଙ୍ଗିରେ ତାର ସମାଧାନ ହୁଏ। ଏବଂ ଭାଗବତ ଟୁଙ୍ଗିରେ ପୁଣି ବନ୍ଧୁ ବନ୍ଧାଯାଏ, ସମସ୍ତ ମତାନ୍ତର ଏବଂ ମନାନ୍ତରର ସମାଧାନ ହୁଏ ଏଇ ଯେଉଁ ଭାଗବତ ଟୁଙ୍ଗିରେ। ଭାଇ ଭାଇ ଭିତରେ ବିଭେଦ ଦୂରୀଭୂତ ହୁଏ ଏଇଠାରେ ଏଇ ଭାଗବତ ଟୁଙ୍ଗିରେ।
ଦୀପଶିଖା ଏବଂ ଭାଗବତ ଗାଦିକୁ ସାକ୍ଷୀ ରଖି ତାଙ୍କର ଭୁଲର ପୁନରାବୃତ୍ତି ନ କରିବା ପାଇଁ ସେମାନେ ମଧ୍ୟ ଶପଥ ନିଅନ୍ତି ଏ ଦୋଷୀମାନେ। ତେଣୁ ଭାଗବତ ଟୁଙ୍ଗି ଥିଲା ଅତୀତର ଅତିଥିଶାଳା ଏବଂ ଦୂର ବାଟୋଇଟିଏ ସେ ସଞ୍ଜ ହେଲେ ଏଇଠି ସେ ଆଶ୍ରୟ ନେଉଥିଲେ ଏବଂ ପୁଣି ରାତି ପାଇଲେ ସେମାନେ ଫେରି ଯାଉଥିଲେ ତାଙ୍କର ଗନ୍ତବ୍ୟ ପଥରେ। ଅତିଥି ସତ୍କାର କରିବାକୁ ସାହିର ଲୋକମାନଙ୍କୁ ଅତିଥିଙ୍କୁ ତାଙ୍କୁ ମାନେ ବାଢ଼ି ଦିଅନ୍ତି ଛଅ ତରକାରୀ ନଅ ଭଜା। ତେଣୁ ସେ କାଳର ଯେଉଁ ଭାଗବତ, ସେ କାଳର ଭାଗବତ ଘର ଥିଲା ମନୋରଞ୍ଜନର ସ୍ଥଳୀ। ଭାଗବତ ପରେ ପରେ ଆରମ୍ଭ ହୁଏ କୀର୍ତ୍ତନ ଏବଂ ପରେ ପରେ ଜନସାଧାରଣଙ୍କର ଭଲ ମନ୍ଦ କଥା ଏବଂ ସେଠାରେ ପରନିନ୍ଦା ପରଚର୍ଚ୍ଚା କରିବାକୁ ଦିଆଯାଉନଥିଲା। ସନ୍ଧ୍ୟାରେ ଯେଉଁ କୀର୍ତ୍ତନରେ କିଛି ସମୟ ବିତାଇ ଦେଲେ ଲୋକମାନେ ମନ ଖୁସି ହେଉଥିଲେ ଏବଂ ସେମାନେ ଭୁଲି ଯାଉଥିଲେ ତାଙ୍କର ଦିନଯାକର ତାଙ୍କର ଯେଉଁ କଠୋର ପରିଶ୍ରମ। କେବଳ ସେତିକି ନୁହେଁ, ଏଇ ଯେଉଁ ଭାଗବତର ପଦ ଗୁଡ଼ିକ ସେମାନେ ଯେଉଁ ମାନେ ଆମର ଅତିବଡ଼ି ଜଗନ୍ନାଥ ଦାସ ରଚନା କରିଛନ୍ତି, ଅତି ସୁଲଳିତ ଭାବରେ ସେମାନେ ଗାନ କରନ୍ତି। ସେତେବେଳେ ଏ ଯେଉଁ ଭାଗବତ ଘର ଥିଲା ଏକ ଶିକ୍ଷାୟତନ। ନିରକ୍ଷର ଲୋକମାନେ ଏଇଠି ସାକ୍ଷର ହେଉଥିଲେ। ଦୀପ ଆଲୁଅରେ ମାଟି ସ୍ଲେଟ୍ ଏବଂ ଖଡ଼ି ସାହାଯ୍ୟରେ ସେମାନେ ଲେଖୁଥିଲେ ବର୍ଣ୍ଣମାଳା। ଆଉ କେତେଜଣ ନିଜର ଯେଉଁ ନାଁ ମଧ୍ୟ ଏଇଠାରେ ଦସ୍ତଖତ ଶିଖୁଥିଲେ। ସବୁଠାରୁ ଭଲ କଥା, ମାନେ ଭଲ କଥା ହେଲା ଯେ ପୂର୍ବ ସନ୍ଧ୍ୟାରେ ଭାଗବତ ଗୃହରେ ପୁରାଣ ପଣ୍ଡା ଯାହା ଆଲୋଚନା କରୁଥିଲେ, ସେ ପୁଣି ମାନେ ସେସବୁ ପୁଣି ଆଲୋଚିତ ହେଉଥିଲା କର୍ମକ୍ଷେତ୍ରରେ। ତେଣୁ ଏହା ଥିଲା ଭାଗବତ ଟୁଙ୍ଗିର ଯେଉଁ ପାଠପଢ଼ା। ଭାଗବତ ଟୁଙ୍ଗି ଥିଲା ଯେଉଁ ତୁଟୁକା ରୋଗର ଚିକିତ୍ସାଳୟ। ବିଭିନ୍ନ ପ୍ରକାରର ରୋଗର ଚିକିତ୍ସା ପାଇଁ ଗାଁର ପୁରୁଖା ଲୋକମାନେ ଜଡ଼ିବୁଟି ଏବଂ ଚେରମୂଳିର ଔଷଧ ବତେଇ ଦେଉଥିଲେ। ତାକୁ ବ୍ୟବହାର କରି ଲୋକମାନେ ଅନେକ ମାରାତ୍ମକ ରୋଗ ବ୍ୟାଧିରୁ ମଧ୍ୟ ସେମାନେ ମୁକ୍ତି ଲାଭ କରିଥିଲେ। ତେଣୁ ଭାଗବତ ଟୁଙ୍ଗି ଯେ କେବଳ ଭାଗବତ ଟୁଙ୍ଗି ହୋଇ ରହିଗଲା ଏବେ ତା ନୁହେଁ, ଏହା ଥିଲା ସାହିର ପ୍ରାଣକେନ୍ଦ୍ର। ଏବେ ସମୟ ବଦଳିଛି, ବଦଳିଛି ପ୍ରଥା ଆଉ ପରମ୍ପରା, ନୂଆ ମୋଡ଼ ନେଇଛି ଆମର ଚାଲିଚଳଣି ଆଉ ଆଚାର ବ୍ୟବହାର। ଏ ଯେଉଁ ପୁରୁଖା ଲୋକଙ୍କୁ ଭାଗବତ ଗାଦିର କଥା କହିଲେ ସେମାନେ ଅତୀତର ସ୍ୱପ୍ନରେ ସୁଦ୍ଧା, ମାନେ ଅତୀତକୁ ସେମାନେ ସ୍ୱପ୍ନରେ ସୁଦ୍ଧା ପାଉନାହାନ୍ତି ବୋଲି ସେମାନେ କହନ୍ତି। ଆଉ ଅତୀତକୁ ହରାଇ ବର୍ତ୍ତମାନର ଯେଉଁ ମାଇଲ ଖୁଣ୍ଟ ନିକଟରେ ଦଣ୍ଡାୟମାନ ବ୍ୟକ୍ତି ଚାହୁଁଥାଏ ଯେ ଆଗାମୀ ସୂର୍ଯ୍ୟାସ୍ତକୁ। ତେଣୁ ଜୀବନର ଯେଉଁ ଅସ୍ତକାଳୀନ ସୂର୍ଯ୍ୟକିରଣରେ ସବୁକିଛି ଝାପ୍ସା ଦେଖାଯାଏ। ଅତୀତର ଯେଉଁ କଥା ପିଢ଼ିକି ଖୋଲି ବସିଲେ ତାହା ପୁରାଣ ହୋଇଯାଏ। ସତରେ ସେ ସମୟ କାହିଁ, ମାନେ ଯେଉଁଠି ସୁନାର ଇତିହାସ ରଚିଥିଲା, କେବଳ ଚାଲିଥିଲା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଏ ଯେଉଁ ଭାଦ୍ରବ ପୂର୍ଣ୍ଣିମା ଦିନ ବ୍ୟାସଦେବ ସେ ସଂସ୍କୃତ ଶ୍ରୀମଦ୍ ଭାଗବତର ରଚନା ଆରମ୍ଭ କରିଥିଲେ। ଅତିବଡ଼ି ଜଗନ୍ନାଥ ଦାସ ଏହାକୁ ସରଳ ନବାକ୍ଷରୀ ଛନ୍ଦରେ ସେ ରଚନା କରିଛନ୍ତି ଏବଂ ଶ୍ରୀ ଭାଗବତର ହେଉଛି ଦ୍ୱାଦଶ ସ୍କନ୍ଦ, ସପ୍ତମ ଅଧ୍ୟାୟରେ ଚାରି ବେଦ, ଯାହାର ଶାଖା ପ୍ରଶାଖା, ପୁରାଣ ଏବଂ ଉପପୁରାଣ ଆଦିର ବର୍ଣ୍ଣନା ରହିଛି। ସେହି ପ୍ରସଙ୍ଗରେ ପୁରାଣର ଲକ୍ଷଣ ମଧ୍ୟ ବର୍ଣ୍ଣିତ ହୋଇଛି। ଏହି କ୍ରମରେ ଆମର କୁହାଯାଇଛି ଯେ ପୁରାଣ ତତ୍ତ୍ୱବିଦ ମୁନି ଋଷିମାନେ ଯେଉଁ ସବୁ ଲକ୍ଷଣ ଦ୍ୱାରା ପୁରାଣମାନଙ୍କୁ ଚିହ୍ନ ମାନେ ଚିହ୍ନିତ କରନ୍ତି, ସେଇ ସବୁ ଯେଉଁ ଲକ୍ଷଣ ବା ସେଇ ସବୁ ଲକ୍ଷଣଯୁକ୍ତ ମାନେ ଛୋଟ ବଡ଼ 18ଟି ଯେଉଁ ପୁରାଣ ରହିଛି। ତେଣୁ ହିନ୍ଦୁମାନଙ୍କ ମତରେ ଏଇ ଦିନ ମହାପୁରୁଷ ଯେଉଁ ଭଗବାନ ବ୍ୟାସଦେବଙ୍କ ଦ୍ୱାରା ଶ୍ରୀମଦ୍ ମାନେ ଭାଗବତ ସେ ରଚିତ ହୋଇଥିଲା। ଏବଂ ଅନ୍ୟ ତିନି ଯୁଗ ତୁଳନାରେ କଳିଯୁଗର ଯେଉଁ ମଣିଷମାନେ, ସେମାନେ ଅଳ୍ପାୟୁଷ, ଦିଗଭ୍ରଷ୍ଟ ଏବଂ ଅଜ୍ଞାନ ହୋଇଯାଆନ୍ତି। ତେଣୁ ସେମାନେ କିଭଳି ଭାବରେ ନିଜର ଧର୍ମକୁ ନିଜେ ପାଳନ କରିବେ, ସେଥି ନିମନ୍ତେ ମହର୍ଷି ବେଦବ୍ୟାସ ତାଙ୍କର ସ୍ୱରଚିତ ଭାଗବତର ବିଭିନ୍ନ ଉଦାହରଣ ଦେଇ ସେ ବର୍ଣ୍ଣନା କରିଛନ୍ତି। ବାସ୍ତବରେ ଏଇ ଯେଉଁ ଭାଗବତ ହେଉଛି କାଳଜୟୀ ଏବଂ ଅମର। ଏହାର ଲେଖା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ସେ ଅତ୍ୟନ୍ତ ଆବଶ୍ୟକ। ନୈଷ୍ଠିକ ହିନ୍ଦୁ ପରିବାରରେ ଯେଉଁ ଭାଗବତ ପ୍ରତିଦିନ ପାଠ କରାଯାଏ, ଭାଗବତକୁ ପଠନ କରୁଥିବା ଏବଂ ଶ୍ରବଣ କରୁଥିବା ଯେଉଁ ଧର୍ମାତ୍ମା, ବାସ୍ତବରେ ସେମାନେ ମହାନ। ଗାଁ ଗହଳିରେ ଦେବାଳୟ ମନ୍ଦିରମାନଙ୍କରେ ଧର୍ମପୀଠରେ ଭାଗବତ ଟୁଙ୍ଗିମାନ ପ୍ରତିଷ୍ଠା କରାଯାଏ। ଦେଶ, ଜାତି ତଥା ବ୍ୟକ୍ତିର ଉନ୍ନତି ପାଇଁ ଏ ଯେଉଁ ଭାଗବତ ପାଠ କରାଯାଏ। ତେଣୁ ଭାଗବତ ଭଗବାନ ବେଦବ୍ୟାସ ବେଦ, ଉପନିଷଦ, ମହାଭାରତ, ଗାୟତ୍ରୀ ଏବଂ ପୁରାଣ ରଚନା କରି ସେ ସେତିକିରେ ସନ୍ତୋଷ ନଥିଲେ। ତେଣୁ ସେ ଜଗତର କଲ୍ୟାଣ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ବ୍ରହ୍ମର୍ଷି ନାରଦଙ୍କର, ଦେବର୍ଷି ନାରଦଙ୍କର ପରାମର୍ଶରେ ସେ ରଚନା କରିଥିଲେ ଏ ଭାଗବତ, ଶ୍ରୀମଦ୍ ଭାଗବତ, ଯେଉଁଥିରେ ରହିଛି 18,000 ଶ୍ଲୋକ ରହିଛି। ଭଗବାନଙ୍କ ଦ୍ୱାରା ଏହା ରଚିତ ହୋଇଥିବାରୁ ଏହାକୁ ଭାଗବତ କୁହାଯାଏ। ଏବଂ ଭାଗବତର ତତ୍ତ୍ୱ ବିଶେଷ ଭାବେ ଶରୀର ତତ୍ତ୍ୱ, ମାନେ ଜନସଚେତନତା ଏବଂ ସମାଜ ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ବ୍ୟାସକୃତ ସଂସ୍କୃତ ଭାଗବତରେ ଶୁକମୁନି ରାଜା ପରୀକ୍ଷିତଙ୍କୁ ଯେଉଁ କାହାଣୀ କହିବା ମାଧ୍ୟମରେ ବହୁ ଉପଦେଶ ପରାମର୍ଶ ସେ ଦେଇଛନ୍ତି, ଯାହା ଅତ୍ୟନ୍ତ ସୁନ୍ଦର ଏବଂ ତାହା ହୃଦୟସ୍ପର୍ଶୀ। ସଂସାରର ଯେଉଁ ନୀତି ନିୟମ, ଚଳଣି, ମାନେ ଆଦବ କାଇଦା ଏଠି ସେଥିରେ ଏଥିରେ ଏସବୁ ସେଥିରେ ସ୍ୱତନ୍ତ୍ର ଭାବରେ ଉଦାହରଣ ମାଧ୍ୟମରେ ସେଥିରେ ରଚନା କରାଯାଇଛି। ତେବେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ମାତାଙ୍କର ଅନୁରୋଧ ରକ୍ଷା କରି, କାରଣ ସେହି ସମୟରେ ପୁରାଣ ପଣ୍ଡା ସେ ସଂସ୍କୃତରେ ଭାଗବତ ବୁଝାଉଥିଲେ ଏବଂ ବିଳମ୍ବରେ ଯିଏ ପହଞ୍ଚୁଥିଲେ, ତାଙ୍କୁ ପହଞ୍ଚୁଥିଲେ, ସେ ଆଉ ଭାଗବତ ମାନେ ଶୁଣିବାରେ ସେ ବଞ୍ଚିତ ହେଉଥିଲେ। ତେଣୁ ସେ ମାତା ତାଙ୍କର, ଜଗନ୍ନାଥ ଦାସଙ୍କର ମାତା ଅନୁରୋଧ କଲେ ଯେ ଏଇ ଯେଉଁ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିବା ପାଇଁ। ତେଣୁ ମାତାଙ୍କର ଅନୁରୋଧ ରକ୍ଷା କରି ସେ ଯେଉଁ ବ୍ୟାସକୃତ ଶ୍ରୀମଦ୍ ଭାଗବତକୁ ଓଡ଼ିଆ ନବକ୍ଷରୀ ଛନ୍ଦରେ ରଚନା କରିଛନ୍ତି ଜଗନ୍ନାଥ ଦାସ, ଯାହାକୁ କି ଗଜପତି ପ୍ରତାପରୁଦ୍ର ଦେବ ସେ ଓଡ଼ିଶାର ଗ୍ରାମେ ଗ୍ରାମେ ଭାଗବତ ଟୁଙ୍ଗି ମାଧ୍ୟମରେ ଭାଗବତ ବାଣୀ ପ୍ରଚାର ପ୍ରସାର ସେ କରାଇଥିଲେ। ଭାଗବତକୁ ଭଗବାନଙ୍କର ପ୍ରତ୍ୟକ୍ଷ ରୂପ ବୋଲି ମନେକରି ହିନ୍ଦୁ ଧର୍ମର ପ୍ରତ୍ୟେକ ଘରେ ଘରେ ଆସ୍ଥାନରେ ରଖି ବିଧିବିଧାନରେ ତାଙ୍କର ପୂଜାର୍ଚ୍ଚନା କରାଯାଉଛି। ଭାଗବତ ପଢ଼ିବା ଦ୍ୱାରା ସକଳ ପ୍ରକାରର ପାପତାପ, ରୋଗ ଏସବୁ ଦୂରୀଭୂତ ହୁଏ ବୋଲି ଆମର ବିଶ୍ୱାସ ରହିଛି। ଏ ଯେଉଁ ଅଷ୍ଟାଦଶ ପୁରାଣର ନାମ ମଧ୍ୟ ସେଇ ଯେଉଁ ଅଧ୍ୟାୟର ଯେଉଁ 23, 24 ଶ୍ଲୋକ ପ୍ରଦତ୍ତ ହୋଇଛି, ସେ ଅନୁସାରେ ଅଷ୍ଟାଦଶ ପୁରାଣ ହେଉଛି ଆମର ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, ନାରଦ ପୁରାଣ, ଭାଗବତ ପୁରାଣ, ଅଗ୍ନି ପୁରାଣ, ସ୍କନ୍ଦ ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ତା ସହିତ ରହିଛି ମାର୍କଣ୍ଡେୟ ପୁରାଣ, ବାମନ ପୁରାଣ, ବରାହ ପୁରାଣ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ। ଏଇଭଳି ଭାବରେ ମାନେ 25 ଶ୍ଲୋକରେ ଏହାକୁ କୁହାଯାଇଛି। ତେଣୁ ଶୌନକ ଏବଂ ମହର୍ଷି ବ୍ୟାସଦେବଙ୍କର ଯେଉଁ ଶିଷ୍ୟ, ଶିଷ୍ୟ ପ୍ରଶିଷ୍ୟ, ଏମାନେ ଯେଉଁ ପରମ୍ପରା କ୍ରମେ ବେଦ ସଂହିତା ଏବଂ ପୁରାଣ ସଂହିତାମାନଙ୍କର ଅଧ୍ୟୟନ, ଅଧ୍ୟାପନ ଏବଂ ବିଭାଜନ ସେମାନେ କରିଥିଲେ। ଏହି ପ୍ରସଙ୍ଗ ପଢ଼ିଲେ ବା ଶୁଣିଲେ ବ୍ରହ୍ମ ତେଜର ଅଭିବୃଦ୍ଧି ହୁଏ। ଏହି ପ୍ରସଙ୍ଗରେ ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ଭାଗବତର ମହତ୍ତ୍ୱ ସୂଚାଇ ଦେଇଛନ୍ତି। ତେଣୁ ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ସାର, ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର। ଅର୍ଥାତ୍ ଶ୍ରୀ ଭାଗବତ ପୁରାଣ ହେଉଛି ଏଇ ଯେଉଁ ଅଷ୍ଟାଦଶ ପୁରାଣର ସାର ସ୍ୱରୂପ। ଆମର ଶ୍ରୀମନ୍ଦିରରେ ଭାଗବତ ପାଠର ପରମ୍ପରା ସ୍ୱତନ୍ତ୍ର ଭାବରେ ରହିଅଛି। ତେଣୁ ଏଇ ଦିନରେ, ଏଇ ଯେଉଁ ଭାଗବତ ଜନ୍ମଦିନରେ ଭାଗବତ ରଚନା ହୋଇଥିବାରୁ ଏଇ ଯେଉଁ ଦିବସକୁ ଆମ ସଂସ୍କୃତିରେ ସ୍ୱତନ୍ତ୍ର ଭାବରେ ତାକୁ ପାଳନ କରାଯାଏ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।